ଗର୍ଭବତୀ ମାଆମାନଙ୍କୁ, ଡେଲିଭରି ପେସେଣ୍ଟମାନଙ୍କୁ ଯେଉଁ ଅବସ୍ଥାରେ ଯେଉଁଟା ନିଆହେଉଛି, ଏ ଗ୍ରାମରେ ଡଙ୍ଗର ବଲାଙ୍ଗୀର ଗ୍ରାମର ରାସ୍ତା ଖଣ୍ଡେଟିଏ ନାହିଁ କିମ୍ବା ଚାଲିବା ପାଇଁ ବାଟ ନାହିଁ କି ପାଦ ଚାଲିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଭଳି ଅବସ୍ଥାରେ ଗ୍ରାମ ଭାରତ ସ୍ୱାଧୀନ ହେଇକି 75 ବର୍ଷ ହେଲାଣି, ଏବେଠୁ ରାସ୍ତା ଖଣ୍ଡେ ଦେଖିପାରୁନାହାନ୍ତି କି ରାସ୍ତା ଖଣ୍ଡରେ ଚାଲି ପାରୁନାହାନ୍ତି। ଗ୍ରାମର ଗାଁରେ ଯିବା ଲୋକ ଯିବା ପାଇଁ, ମେଡ଼ିକାଲକୁ ଯିବା ପାଇଁ କିମ୍ବା ଡେଲିଭରି ପେସେଣ୍ଟକୁ ନେବା ପାଇଁ କି ସିରିୟସ୍ ପେସେଣ୍ଟ ନେବା ପାଇଁ ବହୁତ ଅସୁବିଧାରେ ପଡ଼ି ରହୁଛନ୍ତି ଗାଁ ଲୋକ। ଗାଁର ଅସୁବିଧା ସୁବିଧା ମାନେ ଗଭର୍ଣ୍ଣମେଣ୍ଟଙ୍କ ଯୋଗୁଁ ଆମର ବ୍ଲକକୁ କିମ୍ବା ଡିଷ୍ଟ୍ରିକ୍ଟ ରାୟଗଡ଼ା ମଧ୍ୟ ଜଣାଇଥିଲେ ମଧ୍ୟ କିଏ ଅଭିଯୋଗ ଦେଉନାହାନ୍ତି କିମ୍ବା କିଏ ସାହାଯ୍ୟ ସହଯୋଗ ଦେଉନାହାନ୍ତି। ଆମ ଗାଁ ହିସାବରେ, ଗାଁର ୱାର୍ଡ଼ ମେମ୍ବର ହିସାବରେ କହିଲେ ମଧ୍ୟ କିଏ ସହଯୋଗ ଦେଉନାହାନ୍ତି କିମ୍ବା ପଞ୍ଚାୟତରେ ଆମର ଲେଖିକି ଜଣେଇଥିବା ମଧ୍ୟ ସେଟା ପଞ୍ଚାୟତର MGNREGA ପଇସାରେ ମଧ୍ୟ ଆମେ କରିପାରିଥିଲେ ବିଲ୍ ପତ୍ର ଭଲରେ ହେଇପାରୁନାହାନ୍ତି। ଏ ଯୋଗୁଁ ରାସ୍ତା ଖଣ୍ଡେ ଆମ ଗାଁରେ ହେଇପାରୁନାହିଁ କିମ୍ବା ପାଦ ଚଳା ରାସ୍ତା ମଧ୍ୟ ଆମକୁ ତେଣୁ ଯୋଗାଯୋଗ କରିପାରୁନାହାନ୍ତି।